ନମସ୍ତେ।
ଆସ ହେ ଆସ ହେ ପ୍ରଭୁ ଶୂନ୍ୟ ବିହାରୀ, ଏ ଜୀବନ ଯମୁନା ନଈ କରିଦେ ପାରି। ପ୍ରଭୁ, ଏ ଦଦରା ଡଙ୍ଗାଟାକୁ ଥରେ ଆଶ୍ରୟ ଦିଅ ପ୍ରଭୁ। ଜୀବନରେ କିଛି ମାଗୁନି ପ୍ରଭୁ। ଆୟୁଷ ଦୀପରୁ ତେଲ ଗଲାଣି ସରି। ଆୟୁଷ ଦୀପରୁ ତେଲ ଗଲାଣି ସରି। ଆଉ କି ଲାଗିବ ଘାଟେ ଦଦରା ତରି। ଆସ ହେ ଆସ ହେ ପ୍ରଭୁ ଶୂନ୍ୟ ବିହାରୀ, ଜୀବନ ଯମୁନା ନଈ କରିଦେ ପାରି। ନଦୀ ଖଣ୍ଡି ପରେ ମୋର ଭଙ୍ଗା ଚାଳିଆ ଛପର, ଝଡ଼ି ବତାସ ତୁମର ନଥିଲା ଦିନେ ତୋର। ନଦୀ ଖଣ୍ଡି ପରେ ମୋର ଭଙ୍ଗା ଚାଳିଆ ଛପର, ଝଡ଼ି ବତାସ ତୁମର ନଥିଲା ଦିନେ ତୋର। ଧୂଳି ଖେଳ ସରି ଗଲା ଯୁବା ବେଳ, ଯୁବା ଯୌବନ ଏବେ ହେଲା ଭଗାରୀ। ସମୟ ହାତରେ ବନ୍ଧା ଭାଗ୍ୟର ଡୋରି, ସମୟ ହାତରେ ବନ୍ଧା ଭାଗ୍ୟର ଡୋରି। ଆସିବା ଯିବା ହେଉଛି ସଂସାର ଖେଳ ଲାଗିଛି, ଆଜି ଯେ ଆସିଛି କାଲି ଅଦିନେ ଫେରି ଯାଇଛି। ଆସିବା ଯିବା ହେଉଛି ସଂସାର ଖେଳ ଲାଗିଛି, ଆଜି ଯେ ଆସିଛି କାଲି ଅଦିନେ ଫେରି ଯାଇଛି। ଖେଳ ମୋର ସରିଗଲା ଖେଳ, ଯିବା ବେଳ ହେଲା ଏବେ ଯିବି ବାହୁଡ଼ି। ପ୍ରଭୁ, ଏ ଜୀବନ ଯମୁନା ନଈ କରିଦେ ପାରି। କ୍ଷୀରୋଦ ସିନ୍ଧୁ ବିହାରୀ କରିବେ ପାରି। ଠାକୁରେ, କାଣା ହେଇଗଲା, ସବୁ ସରିଗଲା, ମୋର ସବୁ ସରିଗଲା। ସକଳ।
ହେଲେ ଆଜି ସବୁ ସରିଗଲା ଠାକୁରେ, ସବୁ ସରିଗଲା। କାଣା ହେଇଗଲା, କାଣା ହେଇଗଲା? ଛାତି ମାଟି ଖୋଳି ଯେବେ ମୁଁ ବାହାର ହୁଏ, ତୋର ଲାଭରେ ପ୍ରଭୁ ତୋତେ ନୀତି ଦେଖୁଥାଏ, ଦର୍ଶନ କରୁଥାଏ। ପାଦ ବାଜି ଭଙ୍ଗା ଡଙ୍ଗା ଦିନେ ସୁନା ପାଲଟିଲା, ପାଦ ଧୋଇ ଛାତି ପୁଅ ମୋର ଧନ୍ୟ ହୋଇଗଲା। ହେଲେ ମୋ ବେଳକୁ କାହିଁକି ଏତେ ନିର୍ଦ୍ଦୟ ଠାକୁରେ? ରାଗିଛନ୍ତି ଠାକୁରେ? ବାବାରେ, ଠାକୁରେ ଯାହାକୁ ଯେତିକି ବସି ଭଲ ପାଆନ୍ତି, ତାକୁ ସେତିକି ଭଲ ପାଆନ୍ତି ରେ ବାବା। ହେଲେ ଆଜି ସବୁ ସାରିଦେଲା, ସବୁ ସରିଗଲା ଠାକୁରେ, ସବୁ ସରିଗଲା। ନାହିଁ ଆଜି ସୁନା ଡଙ୍ଗା, ସେ ବି ଗାନି କୈବରତ, ସେ କୈବରତ ବହୁ ଅଛି ନଈ ରହିଛି ସେ ଘାଟ। ପରମ ସୁମରି ପରମ ଆଧରି ବସିଛି, ଘାଟ ଜଗିଛି, ଆସରା କରିଛି ପାଇବି ତୋର ଭେଟ। ବେଦେ ଆସ ନାମେ ଦୋଷ ମୋର ବେଳ ଗଡ଼ିଗଲା, ସେ ପାରିକୁ ଯିବା ଲାଗି ମୋତେ ଡାକରା ଆସିଲା। କାଣା ହେଇଗଲା ଠାକୁରେ, କାଣା ହେଇଗଲା? ସବୁ ସରିଗଲା, ମୋର ସବୁ ସରିଗଲା। କୈବରତ ପିଲା ଏ ଧରିତା ତାତରା ହୁଲା ହୁଲା ଏ କଳା ବାଦଲଟା ଢାଙ୍ଗି ଦେଇଅଛି ଏ ପଥ ଭାରତି ଛିଡ଼ାଏ ମୁଝେ ବେଙ୍ଗୁଲି ରାଣୀ। ଏଖନି ଉପରେ ରାବ ଦେଲି ରେ, ମୁଝେ ବେଙ୍ଗୁଲି ରାଣୀ। ବାବାରେ, ସବୁ ପରେ ବି ପରମ ଅଧିଷ୍ଠାତ୍ରୀ ଦେବୀ ମାଙ୍କର ବାସେଳୀ ବାବୁ, ସେଇ ବାସେଳୀ ମାର ଚରଣାର ବିନ୍ଦରେ ବୁଢା ଟିକେ ମଥା ପାତି ମୁଣ୍ଡିଆ ମାରେ ମୋ ବାବୁ। ମା ବିନା ସଂସାରରେ କେହି ସାହା ନାହିଁ ରେ ବାବା। କହିଲା, ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ତାହାଠାରୁ ବଳି ମଧୁର କିଛି ନ ଲାଗେ ମୋତେ। ଖାଇ ନଥିଲେ ସେ କହିବ ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ, ସୁଖ ନାହିଁ ମନରେ। ସେ ହେଉଛି ମା। ଜୟ ଜୟ ଆଲୋ ବାସେଳି ଭାବେ କରେ ଗୁହାର, ଭାବେ କରେ ଗୁହାର।
ଗାଈ ପଣତ କାନି। କିଏ ଡାକିଲ? କିଲୋ ଝିଅ ବୋହୂ, ଆସ ଆସ ଆସ।
ଧୀବର ଘର ପୁଅ।
ଆଜ୍ଞା।
ବେପାର କରିବାକୁ ଆସିଲ?
ଆମେ ବେପାରୀ ଆଜ୍ଞା।
ତମେ ପାର କଲେ କୁଟୁମ୍ବ ପୋଷିବ।
ହଁ।
ଆମେ ଏଠି ହଜାର ଲୋକ ବସିଛୁ।
ଆଚ୍ଛା।
ଆମକୁ କିଛି ଲାଞ୍ଚ ଦିଅ।
ନାଞ୍ଚ ନୁକା ଆଜ୍ଞା।
କଣ କରିବା, ଲାଞ୍ଚ ନହେଲେ କିଛି ହେଇପାରୁନି।
ଏ ସଂସାର ସବୁ ନାଞ୍ଚୁଆ। ଦରମା 4 ଲକ୍ଷ ପାଇଲେ ବି ଲାଞ୍ଚ ଦରକାର। ସାରେ, ଆମର ଜଣେ ସାହୁକାର କହିଲେ, ଡ୍ରାଇଭର ଭାଇମାନେ ମନ ଦୁଃଖ କରନ୍ତୁ, ବାବା ଆମର ଡ୍ରାଇଭରିଆ ମନ ଦୁଃଖ କରିବନି। କହିଲା, ମାଙ୍କଡ ଗଛରୁ ପଇଲେ ମରିବ, ଡ୍ରାଇଭର ଉପରି ନ କଲେ ମରିବ। ତେଣୁ ବାବାରେ, ସବୁଠୁ ଗୋଟେ ଗୋଟେ ଉପରି କାମ ଥାଏ। ସାରଙ୍କର ନାଞ୍ଚ କାମ।
ଲାଞ୍ଚ ଟିକେ ଦିଅ।
ନାଞ୍ଚ ନେବେ ଆଜ୍ଞା?
ଆଜ୍ଞା, ମାଛ ଖାଇବେ ନା କଙ୍କଡା ଝୋଳ ଖାଇବେ? ଆଜ୍ଞା, ମାଛ ଖାଇବେ ନା କଙ୍କଡା ଝୋଳ ଖାଇବେ? କଙ୍କଡା ଝୋଳ ଖାଇବେ? ମାଛ ଆର ପାଟି ହେଲେ ଦବ।
ବାବାରେ, ମାଛ ଦବା, ମାଛ ଦବା, ମାଛ ଖାଇବେ ଲୋକ।
ହ୍ୟାଲୋ, ଶୁଣନ୍ତୁ, ସେମାନେ କହୁଛନ୍ତି ତାଙ୍କ କମିଟିକୁ ସେ ଫୋନ୍ କରିଥିଲେ, କହିଲେ ଏତେ ସମୟ ନିଅନି। ମୁଁ କହିଲି 15 ମିନିଟ୍ରୁ ଆଉ ତ ଅଧିକ ନିଆହଉନି। ହଉ।
ହଉ, ଠିକ ଅଛି, ଆପଣ ଦେବେ, ଦିଅନ୍ତୁ, ସର୍ଟରେ ଦେଇଦେବା, ଆଗକୁ ପଳେଇବା।
ବାବାରେ, ମୁଁ କଣ ପାଇଁ ବହି ଏଡେ? ହେ ମୋର ଦିନ ଗଲା ଯୋଗୀ ଘାଟ, ମୋର ଦିନ ଗଲା ଯୋଗୀ ଘାଟରେ, କେଉଟ ସୁଖ କେଉଟ ସୁଖରେ। ଏ ନଦୀ ଖଣ୍ଡିଆ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ନଦୀ ଖଣ୍ଡିଆ ମୁଣ୍ଡିଆ ଭଙ୍ଗା ଚାଳିଆ ଝଡ଼ି ବତାସକୁ ମତେ ଲାଗେ ଛାନିଆ। ଏ ମୁଇଁ ମୀନ ମାରି ପୋଷେ ପେଟ, ମୁଇଁ ମୀନ ମାରି ପୋଷେ ପେଟରେ, କେଉଟ ସୁଖ କେଉଟ ସୁଖରେ। ଦଦରା ନାବରେ ମୋର ପାଣି ପଶିଯାଏ, ପାଣି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଭାଇ, କିଏ ଆସିବ ମତେ ଡାକିବ, ଓ ଖଙ୍ଗା ନାବରେ ବସିବ, ଧୀରେ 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 ପାର ହୋଇବ। ଏ ମୁଇଁ ବାହିନେ ବିଧି ମାରି ଘାଟ, ମୁଇଁ ବାହିନେ ବିଧି ମାରି ଘାଟରେ, କେଉଟ ସୁଖ କେଉଟ ସୁଖରେ। ଏ ଭାଇନା, ଆସ ଖାଇବା ମାଛ।
ମରା ଗୋ ଆମର ବୁଲୁତି ଏ ଘାଟ ମୂଳେ ବସିଥାଏ ନୀତି, ଏ ଡଙ୍ଗା ଗୋ କରିଛେ ସାଥୀ। ଥିଲେ ବାପ ଯା ମୋର କରୁଥିଲେ କାରବାର। ଏ କୂଳ ବେଉସା ମୋର କରୁଛେ କେତେ ଆଦର। ତାକେ ନାଇଁ କରେ ଭୀତି। ମୁଇଁ କେଉଟିଆ ଝରା ଜାତି ମୀନ ମରା ଗୋ ଆମର ଗୁରୁତି। ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇ, ସେଇ ମୀନ ମାରି ଅପରାଧୀ ହେଇ ନାଇଁ ପାରେ ଗୋ ଭାଇ। ଏ ବାବୁ, ପ୍ରଭୁ ଆମର ମୀନ ଅବତାର ହୋଇଥିଲେ। ଏ କେଉଟ ପୁଅ ପ୍ରଭୁକୁ ମାରୁଛି? ନାଇଁ ନାଇଁ ନାଇଁ, ମାଛ ନାହିଁ। କୋଉ ମାଛ? ମୋହନ ମୀନ ମାରୁଥାଏ ସରରିପୁ କରି ମାଛ। ମୀନ ମରା ବ୍ରତ କରୁଛେ ଭାଇ, ଏ ପିଣ୍ଡ କରିବି ସ୍ୱଚ୍ଛ। ଏ ବାବା, ଏ ମାଛ ମାରିବା ସହଜ ନୁହଁ। କେମିତି ମାରିବ? ଭକ୍ତି ମନୀଷୀକୁ ନେଇ ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଖଞ୍ଜି ଦେଇଥାଏ ମହି, ଏହିପରି କରେ ବୃତ୍ତି। ଏ ଭାଇନା, ଆସ ମୋ ସାଙ୍ଗରେ ମିଶ, ମାରିବା ମାଛ, ଏ ପିଣ୍ଡ ପୋଖରୀ କରିବା ସ୍ୱଚ୍ଛ। ମୁଇଁ କେଉଟିଆ ଝରା ଜାତି ମୀନ ମରା ଆମର ଗୁରୁତି।
ହ୍ୟାଲୋ ହ୍ୟାଲୋ, ନାବିକର ପୁଅ।
ଆଜ୍ଞା।
ଯାଉ, ଆଜି ଗୋଟେ ପବିତ୍ର ଦିନରେ ପୂର୍ବପୁରୁଷ କଥା ମନେ ପଡ଼ିଗଲା।
ଆଜ୍ଞା।
ଯାଉ, ଠାକୁର ଚାପରେ ରହିଛନ୍ତି।
ହଁ।
ମୀନ ଅବତାର କଥା କହିଦେଲେ।
ଆଜ୍ଞା।
ଆଚ୍ଛା ଭାଇ, ଟିକେ ଦେଖିଲେ ଏକଡ଼େ କିଏ କଣ ପାଇଁ ଡାକୁଥିଲେ, ତାଙ୍କୁ ଟିକେ ଖାଲି ପଚାରିଲେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି?
ହଁ, କିଏ ଡାକିଲା ରେ?
କିଏ ଡାକିଲା?
ଦୀପୁ, କିଏ ଡାକିଲା ରେ?
କିଏ ଡାକିଲା ଜାଣିନ?
କାଇଁ?
ସାଇକେଲ ନୁହଁ କି ଏପଟ ସାଇଡ ନୁହଁ, ମଝି ମଝି।
ସେଇ ସହଜରେ ମଝିରାକୁ ଭଲ ପାଉ, ହେଲେ ମୁଁ ମଝିରାକୁ ଭଲ ପାଉନି।
ସାଇକେଲ ଭଲ ପାଉଛ?
ମୋ ବୟସ ତୋର ଉପରକୁ ଗଲା ନା, ମୁଇଁ ଉପର ଆଡ଼େ ନହେଲେ କାନ୍ଥ ଆଡ଼େ।
ସାଇଡରେ ରହୁନ।
ହଁ, ଦେଖିଲୁ ଦେଖିଲୁ ଦେଖିଲୁ, କିଲୋ କିଏ ଡାକିଲ? ଆସ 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 ଆସ।
ଆସ, କାଠୁଆ ନବା, ଆସ।
ଆସ ଲୋ, ଆସ। ନାଇଁ, ଆଜି ଆଉ ଆଜି କାଠୁଆ ବାହାରି ନାହିଁ, ଆଜି ମହାପ୍ରଭୁ ଚାପ ଖେଳୁଛନ୍ତି। ଚପେଇବା ଚପେଇବା ଚପେଇବା।
ଭୋଗ ଦବା।
କିଲୋ କିଏ ଡାକୁଛ ଘାଟରେ? କିଲୋ କିଏ ଡାକୁଛ ଘାଟରେ? ଏ ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଏମିତି ଝରି ବରଷା, ଏମିତି ଝରି ବରଷା, ଦେଖିଲି ଥରି ଯାଏ ଛାତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଗେଲ ଗେଲ ହୋଇ ଡାକ କଲେ କିବା ଦେବ ସୁଖ। ହୁଡ଼ି ଛାଡୁଅଛ ଯେତେ, ହୁଡ଼ି ଛାଡୁଅଛ ଯେତେ, କିଲୋ ଶିର ମାସରେ କୁତି, କିଏ ଡାକୁଛ ଘାଟରେ, ଦେଖୁ ଅନ୍ଧାର ରାତି।
ତୁମ ପିତା ମାତା, ଛି ଛି ତୁମର ଥଇତା। ତୋଡ଼ି ଦେଇଛନ୍ତି ଘାଟ, ତୋଡ଼ି ଦେଇଛନ୍ତି ଘାଟ। ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ ଦେଖୁ ଅନ୍ଧାର ରାତି। ମନମୋହନିଆ ବେଶ, ମନ ଲାଗେ ସରସ। ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି ପାଗ। ଦେଖି ଥରିଲା ଏ ଛାତି, କିଏ ଡାକୁଛ ଘାଟରେ ଦେଖୁ ଅନ୍ଧାର ରାତି। ଆଉ କି ବେପାର ହେବ, ଆଉ ବେଉସା କରିବ? ଆଉ କି ବେପାର ହେବ, ଆଉ ବେଉସା କରିବ? ରେବତୀ ପତି ସାନୁଜ, ରେବତୀ ପତି ସାନୁଜ, ଏ ଚରଣେ କ୍ଷୀର ଧମତି, କିଏ ଡାକୁଛ ଘାଟରେ ଦେଖୁ ଅନ୍ଧାର ରାତି। ବାବାରେ।
ହ୍ୟାଲୋ।
ଦର୍ଶକ ଆମର ଭଗବାନ। ଦର୍ଶକ ଭାଇ ଜଣେ ମତେ କହିଲେ, ସାରେ କାହିଁ ନଦିଆ ପଦେ ଶୁଣୁନୁ, ଆଉ ବହୁତ ଦିନ ହେଲାନି। ଆଲବମ ଯୁଗ ହେଇଗଲା ତ, ତେଣୁ ନଦିଆ ଛାନ୍ଦ ଚପୁ ଲୋକ ଟିକେ ଭୁଲିଗଲେ। ତେଣୁ ବାବୁ ଜଣଙ୍କର ଟିକେ ମନ ଥିଲା ଟିକେ ନଦିଆ କହିବା। ହଁ, ପୁଣି ଆଧୁନିକ କରିବା। ଇଲ ନଦୀ କୂଳେ ମିଳି ଦେଖେ ଏ ନାଉରି ପିଲା, କିଏ କାହିଁ ଡାକୁଥିଲା, କେଉଁଆଡ଼େ ଗଲା? ଏ ଢାଙ୍କିଛି କଳା ନଦୀ ସଇ ପଥ ମହାଭୟଙ୍କର ଦିଶେ ଏ ଯମୁନା ସ୍ରୋତ। ଏ ଢାଙ୍କିଛି କଳା।
ଘରକୁ ଆସିଗଲା ଗୋ।
ହଁ ଗୋ।
କହୁଛନ୍ତି କିଏ କେଉଁ ଆଡୁ ଡାକ ଦେଉଛ?
ହଁ।
ଭୂତ କି ପିଚାସି ଡାକୁ ଦେଉଛ। ଏ ବୋଉଲ, ତାକୁ ଟିକେ ଭଲ ଭାବରେ ବୁଝେଇ ଦେବାକୁ ପଡିବ।
ଅଲ। ହଁ ଗୋ।
ବୁଝା।
ତୋର ଅଣ୍ଟା ଭଙ୍ଗା ଚାଲି ଦେଖି ଧନ, ଦିଲି ଗାଡେଲ ଗାଡେଲ ହେଇଗଲା ନା। ତୋର ପାର କରି ତୋର ଟିକେ ଧନ, ତୋର ଗେଟଅପ୍ ସେଟଅପ୍ ଖାଲ କଲା ନା। ତୁଲାକେ ପିନ୍ଧି ଦେଲେ, ତୁଲାକେ ପିନ୍ଧି ଦେଲେ ମୋର ଖାଲ ହେଲା ନା। ତୁ ଯାହା ସାଥେ ସେଟିଂ ହୋଇଥାନ ମୋର ମତଲବ ନାହିଁ, ତୋର ନାପ ଟିକେ ନେଇ ଆସନା। ତୋର ନାପ ବାଇ ବାଟ ଦେଖି ଧନ, ଦିଲ ଗାଡେଲ ଗାଡେଲ ହେଇଗଲା ନା। ପାର କରି ତାର ଟିକେ ଧନ, ତୋର ଗେଟଅପ୍ ସେଟଅପ୍ ଘାଲ କଲା ନା। ତୁଇ ଲାଖେ ପିନ୍ଧି ଦେଲେ, ତୁଇ ଲାଖେ ପିନ୍ଧି ଦେଲେ ମୋର ଖାଇଲ ଗଲା ନା। ଯାହା ସାଥେ ସେଠି ହୋଇଥା ମୋର ମତଲବ ନାହିଁ, ତୋର ନାପ ଟିକେ। ଯାହା ସାଥେ ସେଠି ହୋଇଥା ମୋର ମତଲବ ନାହିଁ, ତୋର ନାପ ଟିକେ ନେଇ ଆସନା।
ନଦୀ ଖଣ୍ଡି ପରେ ଡାକୁ ଗୋପ ଗଇ, ନାବ ଆଣ କୂଳେ ବାହି ଗୋ। ନଦୀ ଖଣ୍ଡି ପରେ ଡାକୁ ଗୋପ ଗଇ, ନାବ ଆଣ କୂଳେ ବାହି ଗୋ। ବଢୁଛି ଯମୁନା ଦେଖି ନଦୀ ସିନା, ଡାକୁ ତତେ ଗୋପ ଗଇ ଗୋ। ନାବ ଆଣ ନାଉରି ଭାଇ, ଡାକୁଅଛୁ ଆମେ ଗୋପର ଗଇ। ନାବ ଆଣ ନାଉରି ଭାଇ, ଡାକୁଅଛୁ ତତେ ଗୋପର ଗଇ। ଆଉ ବୃଷଭାନୁ ଜେମା ଶୁଣ ଦେଇ ମନ, ରାଧିକା ନାମ ମୋହର। ଗୋପପୁରେ ଘର ଅଷ୍ଟ ସଖୀ ନେଇ, ଗୋପପୁରେ ଘର ଅଷ୍ଟ ସଖୀ ନେଇ ଯାଉଛୁ ମଥୁରାପୁର, ଶୁଣ ଗଧିବର। କରିବୁ ଦଧି ବେପାର, ଶୁଣ ଗଧିବର।
ଘାଟରେ ଆସି କେତେ ଡାକୁଛ ବସି, ଦେଖୁଛ ମେଘୁଆ ପାଗ, ଅନ୍ଧାର ରାତି ଧରୁଛି ଛାତି, ଜମା ଲାଗୁନାହିଁ ବାଗ। ଏ ଗୋପପୁର ଝିଅ।
ଗୋପପୁର ବହୁ, ଗୋପପୁର ଝିଅ ତମେ ଗୋପପୁର ବହୁ, ଆଉ କରନି ରାଗ କିଲୋ ତୁମର। କଣ ହେଲା? ତୋ ନାହିଁ କିଲୋ ହେଟି ମୋର ତୁମର ପାହାନ୍ତି ସକାଳ କହିଲି ଗୋରାଖ, ତୁମର ପାହାନ୍ତି ସକାଳ କହିଲି ଗୋରାଖ। ସକାଳୁ ନାରୀ ଗୋରାଖ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ସକାଳୁ ନାରୀ ଗୋରାଖ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ଏ ବେପାରୀ ଟୋକି ଦେଖା ତୋର ଠେକି, ଏ ବେପାରୀ ଟୋକି ଦେଖା ତୋର ଠେକି, ଓଇ ହାତ ମାରେ ଟିକେ ଆଗ। ତମ ଜିନିଷ ଭଲ ଯତ୍ନ ନାହିଁ, ଜିନିଷ ଭଲ ତମ ଯତ୍ନ ନାହିଁ, ଜଣା ପଡୁଛି ଢଙ୍ଗ। କିଲୋ ସବୁତିକ ମୋର କାବଳ ମୋର ପାହାନ୍ତି ସକାଳର କହିଲି ଗରାଖ, ତୁମର ପାହାନ୍ତି ସକାଳର କହିଲି ଗରାଖ। ସହି ମୋରାଣ ତୋତେ ଅନାଟିକା ଅନାଲ। ବାବାରେ, ପ୍ରସଙ୍ଗ କୁଆଡକୁ ଗଡି ଯାଉଥିଲା, ହେଲେ ସାର୍ଙ୍କର କଥାଟା ପ୍ରସଙ୍ଗର ମୋଡ଼ ଟିକେ ବଦଳେଇ ଦେଲା। ବାବାରେ, ସେଇ ଆଡକୁ ଯିବା। ଚନ୍ଦନ ଯାତ୍ରା ଚାଲିଛି, ତା ଭିତରେ ଗୋଟେ ଅସୁବିଧା ଦେଖେଇବା। ସାର୍ଙ୍କ ମନ ଜାଣି ଅସୁବିଧାରେ ଦେଖେଇବା। ବାବାରେ, ସଖୀ ମୋରାଣ ତୋତେ ଅନାଟିକା ଅନାଲ, ଏ ଚନ୍ଦନ ଯାତ୍ରାରେ ଚାପ ଖେଳୁଛନ୍ତି ମଦନ ମୋହନ କାହ୍ନାଲୋ, ସଖୀ ମଦନ ମୋହନ କାହ୍ନାଲୋ, ସଖୀ ମୋରାଣ ତୋତେ ଅନଟିକା ଅନାଲ। ଗଦରା ନାବରେ ବସାଇ ପ୍ରଭୁଙ୍କୁ ଯତନେ ଚାପ ଖେଳାଉଛି। ଏ ଯାତ୍ରା ସରିଲେ ନାବ ନେବି କୂଳେ, ଏ ଯାତ୍ରା ସରିଲେ ନାବ ନେବି କୂଳେ, ବେଉସା କରିବି ସିନାଲୋ ହୋଇ। ଏ ଚାପ ଚାଲିଛି ଯାତରା କହିଲ ଗୋଇ। ଚନ୍ଦନ ଯାତ୍ରାରେ ମୋ ନାବକୁ ସଜାଡ଼ି ଚାପ ଖେଳାଉଛି ମୁହିଳ ମୋ ଜଗତ ବନ୍ଧୁକୁ ନେଇ। କିଲୋ ଏ ଜାତ ସରିଲେ ବେଉସା କରିବି, କିଲୋ ଏ ଜାତ ସରିଲେ ବେଉସା କରିବି, ପାରି ହେବ ବ୍ରଜାଙ୍ଗନାଲ ଘାଟ କୂଳରେ ସିନା।
ଘରକୁ କହୁଛନ୍ତି, ପ୍ରଭୁଙ୍କ ମୋର ମୋ ନାବରେ ଚନ୍ଦନ ଯାତ୍ରା କରୁଛି, ତେଣୁକରି ତମେ ଆଜି ଫେରିଯାଅ, ମୁଁ ତମକୁ ଆଉ କେତେବେଳେ ପାର କରିଦେବି, ବା ଯଦି ଅପେକ୍ଷା କରିବ ପାର କରିଦେବି। ଏ ବଉଳ, ତାଙ୍କ କଥା ତାଙ୍କ ପାଖରେ ଥାଉ, ଆମେ ବି ତାଙ୍କ ପାଖକୁ ଟିକେ ପଳେଇବା। ବଜା। ଶୁଣ ନାଉରୀ ଗୋ, ପଚାରିବା ତୋର ବାଣୀ।
ଚାପି ଦେ, ଚାପି ଦେ।
ଶୁଣ ନାଉରୀ ଗୋ, ପଚାରିବା ତୋର ବାଣୀ। ଯାହା ପଚାରିଲ ତ କହିବା ବାଣୀ, ଯାହା ପଚାରିଲ ତ କହିବା ବାଣୀ, ବୁଝାଇ କହିବି ବାଣୀ। ଶୁଣ ନାଉରୀ ଗୋ, ପଚାରିବା ତୋର ବାଣୀ। ଚନ୍ଦନ ଯାତରେ ଯେବେ ନା ବେତର, ଚନ୍ଦନ ଯାତରେ ଯେବେ ନା ବେତର, ଚାପ ଖେଳନ୍ତି ସେ ବାଣୀ। ଶୁଣ ନାଉରୀ ଗୋ, ପଚାରିବା ତୋର ବାଣୀ। ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଶୁଣିଛି ମୁଁ ଏକ କଥା, ନନ୍ଦା ଭଦ୍ରା ପରା ଦୁଇ ଡଙ୍ଗାରେ ଯେ, ନନ୍ଦା ଭଦ୍ରା ପରା ଦୁଇ ଡଙ୍ଗାରେ ଖେଳନ୍ତି ଚାପ ଧୀରେ ନରେନ୍ଦ୍ର ପୁଷ୍କରୀ। କିପରି ତନାବ ଭାରି ଖେଳନ୍ତି ଏପରି।
ବାବା ଦୀପୁ, ରାଧା ମା କହିଲେ, ପ୍ରଭୁ ନନ୍ଦା ଆଉ ଭଦ୍ରା ଦୁଇଟା ଡଙ୍ଗାକୁ ଏକାଠି ଚାପି ନରେନ୍ଦ୍ର ପୋଖରୀରେ ଚାପ ଖେଳନ୍ତି, ତୁ ଏଟା କେମିତି ଖେଳଉଛୁ? ବାବାରେ, ପୁରୀରେ ଶ୍ରୀମନ୍ଦିରରେ ବଡ଼ ଦାଣ୍ଡରେ ରଥଯାତ୍ରା ହଉଛି। ତିନି ରଥରେ ପ୍ରଭୁ ଆମର ବିରାଜମାନ କରି ବଡ଼ ଦାଣ୍ଡରେ ଯାଉଛନ୍ତି। ଇଂଲଣ୍ଡରେ ବି ହଉଛି, ଆମେରିକାରେ ବି ହଉଛି, ପ୍ରତ୍ୟେକ ଗାଁ ଗଣ୍ଡାରେ ବି ହଉଛି। ସେଇଟା କଣ ପୁରୀ ରଥଟାକୁ ଟଣା ହଉଛି? ନିଜ ଘରେ ନିଜ ଯେହେତୁ ଭାବକୁ ନିକଟ, ଭାବକୁ ଦୂର ବାବା, ଆମେ ଯାଇପାରିବାନି। ଆମ ଘରେ ଯାହା ଅଛି ଜଗନ୍ନାଥକୁ ରଖିକିରି ମୁଣ୍ଡିଆଟେ ମାରିଲେ ବି ଭାବରେ ବନ୍ଧା ଭଗବାନ ନୀଳାଚଳ ଧାମରେ ଥାଇ ମଧ୍ୟ ଭକ୍ତର ଡାକକୁ ଶୁଣିଥାନ୍ତି ବାବାରେ। ତେଣୁ ଏ ଦଦରା ଡଙ୍ଗାକୁ ସଜାଡ଼ି ତା ଭିତରେ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ପ୍ରଭୁ, ପଞ୍ଚ ମହାଦେବ, ରାମ କୃଷ୍ଣକୁ ସଜାଡ଼ି ଗୋଟିଏ ଡଙ୍ଗାରେ ମୁଁ ପ୍ରଭୁଙ୍କୁ ମୋର ଚାପ ଖେଳୁଛି ଯମୁନା କୂଳେ କୂଳରେ ବାବା। ଏ ଯାତ୍ରା ସରୁ, ଭକ୍ତର ମନବାଞ୍ଛା ପୂର୍ଣ୍ଣ ହେଉ, ତାପରେ ଜାଣିବା। ତ କେମିତି ଆମେ ମନେ ମନେ କହିଦେଲେ ହେବ କି ଏ ଡଙ୍ଗା ଆମର ପ୍ରଭୁଙ୍କର ବୋଲି? ଅଭିରାମ ପରମହଂସ କୋଇଲି ଶିକ୍ଷାରେ ଗୋଟିଏ ପଦ କହିଲେ। କଣ କହିଲେ? କହିଲା, ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ଅଛନ୍ତି ଭକ୍ତ ତଙ୍କୁ ଗୋଚର। ଭାବକୁ ନିକଟ ଅଭାବକୁ ଦୂର, ଭାବେ ବନ୍ଧା ମୋର ପ୍ରଭୁ ଲୋ, ଭାବେ ବନ୍ଧା ମୋର ପ୍ରଭୁ। ଦଦରା ନାବକୁ ଯତନେ ସଜାଡ଼ି ଚାପ ଖେଳୁଛନ୍ତି ପ୍ରଭୁ ଲୋ ଏହି ଯାତରା ସଲେ।
ଘର କଣ କହିଲେ? କହିଲେ କି ପ୍ରଭୁଙ୍କୁ ମୁଁ ମୋର ନାଭଟାକୁ ସଜାଡ଼ି ପଞ୍ଚ ମହାଦେବ, ସୁଦେବୀ, ଭୂଦେବୀ ଏବଂ ମଦନ ମୋହନକୁ ଧରି ଚାପ ଖେଳାଉଛି। ଏ ବଉଳ, ଏ ପରା ରାତ୍ର ସମୟ, ଭଗବାନ କଣ ରାତିରେ ଚାପ ଖେଳନ୍ତି କି? ଏଇ ଗୁଳୁଗୁଳି ଗହଳି ଗରମ ଯୋଗେ ଭଗବାନ ଦିନ ବେଳା ପୁଷ୍କରିଣୀରେ ଚାପ ଖେଳନ୍ତି। ହେ ବଉଳ ଲୋ, କଥାରେ ନାହିଁ, ଯିଏ ଯାହାକୁ ବୁଲେଇବ ଯୋଉ ହେଲେ ବି ବୁଲେଇକିରି ମାରିବା ପାଇଁ ଚେଷ୍ଟା କରିବ। ହେଇ ବାଗିଆ ଚାଲାକିଆ ହେଇଥିବା ଦରକାର ବଜାବ। ଯାହା ପଚାରିଲ ନାଉରୀ ଗୋ, ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। ରାତ୍ର ସମୟରେ ପ୍ରଭୁ କେବେ ପରା ନ ଖେଳେ ରହି। ଆଉ ଏକ କଥା ନାଉରୀ ଗୋ, ତତେ ଦିଏ ବତାଇ, ତତେ ଦିଏ ବତାଇ। ସୁଦେବୀ ଭୂଦେବୀ ପଞ୍ଚ ମହାଦେବ ପାଇଲୁ କାହିଁ?
ବାବାରେ, ବେଡ଼ିଟା ବେଡ଼ିଟା। ଏ ପୁଅ ଆଜ୍ଞା, ବିବାହ ଧ୍ୟାନ ଦିଅନ୍ତୁ ଆଜ୍ଞା। ବାହାଘର ପରେ ଚତୁର୍ଥୀ ସାତମଙ୍ଗଳା କାର୍ଯ୍ୟ ହୁଏ। ଚତୁର୍ଥୀ ପର୍ଯ୍ୟନ୍ତ ବି କୁଶବଟ ଲାଗିଥିବ। ତା ବେଲେ ଆମେ କହିବା ଚତୁର୍ଥୀ କେତେବେଳେ ହଉଛି, ତମେ ଦିନ ଯାକ କିଆଁ ବୁଲୁଛ? ଚାପ ଅକ୍ଷୟ ତୃତୀୟା ଦିନ ଠାରୁ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଅକ୍ଷୟ ତୃତୀୟା ଦିନ ଠାରୁ 42 ଦିନ ପର୍ଯ୍ୟନ୍ତ ଚାପ ଖେଳା ହୁଏ। 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ, ଆଉ ବାକି 21 ଦିନ ଜଗନ୍ନାଥ ମନ୍ଦିର ଭିତରେ ଜଳକ୍ରୀଡ଼ା ମଣ୍ଡପ ଉପରେ ପ୍ରଭୁ ଚାପ ଖେଳନ୍ତି। ଆସିଲେ ଦିନ ଯାକ ଘେରାଟେ ବୁଲିଲେ, ପୁଣି ବସିଲେ ମଣ୍ଡପ ଉପରେ, ପୁଣି ସନ୍ଧ୍ୟା ବେଳକୁ ଘେରାଟେ ବୁଲିବେ। ପ୍ରଭୁ ଯାନ, ପ୍ରଭୁଙ୍କର ଯାନ ପ୍ରଭୁଙ୍କ ପାଖରେ ହିଁ ଥାଏ ରେ ବାବା। ସେ ଯାତ୍ରା ନ ସରିବା ଯାକେ ଚାପ ଖୋଲା ହବନି, ଡଙ୍ଗା ଏପଟ ସେପଟ ହବନି। ଏ ବେଡିଟା ଜାଣିନି ଆଉ। କହିଲା ରାତିରେ ଚାପ କିଆଁ ତମେ ରାତିରେ ଡାକୁଛ କି? ଏ
ସେଇ ନାବିକଙ୍କ ନାଁ ଟିକେ କୁହନ୍ତୁ ଆଉ।
କିଲୋ, ପ୍ରଭୁଙ୍କର ଏହି ଯାତ୍ରା ଚାଲିଛି ଦିବାନିଶି ହୋଇ ଦେଖଲ 42ଟି ଦିନ, ସେତେ ଦିନ ଯାଏ ନାବ ବନ୍ଧା ହୋଇ ଘାଟ କୂଳେ ରହିଥିବ ଯାତ୍ରା ସରିଗଲେ। ଯାଇ ବେଉସା କରିବି ଭଲେ ଲୋ ଯାତ୍ରା ସରିଗଲେ।
ଆଲେ ବଉଳ, ସେ 42 ଦିନ ଖେଳୁତୁ କି 48 ଦିନ ଖେଳୁତୁ କି 84 ଦିନ ଖେଳୁତୁ, ଆମର କିଛି ମତଲବ ନାହିଁ। ଆମେ ପାର ହେବା ପାଇଁ ଆସିଛୁ, ପାର ହବୁ। ଏ ବଉଳ, ସେ ଠାକୁରଙ୍କୁ କଣ ପୂଜା କଲେ ତତେ କିଛି ଦେବେ କି? ଏ ବଉଳ, ଅତି ବଳି ଜଗନ୍ନାଥ ଦାସ ଭାଗବତ ଲେଖିଲେ କଣ କହିଲେ?
କଣ ପଦ ଲେଖିଲେ?
କର୍ମ କରିବ ନା ମତେ ଫଳିବ କର୍ମର ଆୟତେ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ବଉଳ, ପୁଣି ଆଉ ପଦେ ଲେଖିଲେ କଣ କହିଲେ?
କଣ?
କର୍ମ କରିବ ଧର୍ମ କରି, କାଳେ ପ୍ରାପତ ନର ହରି। ଏ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, କର୍ମମୟ ଏ ସଂସାର। ଶୁଣ ଗତରାଇ ମନ କର୍ଣ୍ଣ ଦେଇ, କର୍ମମୟ ଏ ସଂସାର। ଏ ପ୍ରଭୁଙ୍କୁ ଯେବେ ଚାପ ଖେଳାଇଲେ, ଏ ପ୍ରଭୁଙ୍କୁ ଯେବେ ଚାପ ଖେଳାଇଲେ, କୁଟୁମ୍ବ କି ପୋଷିବୁ କୁହରେ ଧୀବର।
ରାଧା ମା କହିଲେ କର୍ମ କର, ତୋ ସବୁ କାମ ସଫଳ ହେଇଯିବ। ଏ କର୍ମ କରିକିନି ସଂସାରରେ କିଏ କଣ ପାଇଲାନି? ମଣିଷ ଟୁକା ଅବସ୍ଥାରୁ କାମ କରି ନଉଛି। ହଁ, ଚାପ ଦଳେଇ, ଚାପ ବେହେରା, ଚାପ ଖେଳାନ୍ତି। ହଁ ବାବାରେ, ସିଆଡ଼କୁ ଯିବାନି, କଥା ସିଆଡ଼କୁ ଯିବାନି। ବାବାରେ, କର୍ମ କରି କରି ମଣିଷ କଣ ପାଇବ? ଗୁଡ଼ିଏ ଟଙ୍କା ସୁନା ରୋଜଗାର କରିବ, ତିନି ଚାରି ମହଲା ବିଲ୍ଡିଂରେ ବାଡ଼େଇବ, ଗାଡି ଘୋଡ଼ା ଛତି ତରା ମେଞ୍ଚାଡ଼େ କରିବ, ତାପରେ କଣ କରିବ? ତାପରେ କଣ କରିବ? କିଲୋ ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲା କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, କାଣେ ମଜିଲ ନିତ୍ୟ ଧନ ଅର୍ଜିଲୁ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଫଟ ଛୁଟିଲେ ତୋତେ ବୋଲିବେ ଭୂତ। ଧର ଧରଣୀ ଦେହ କେରା ଉଠିବ, ଘେନି ବନ୍ଧୁ କୁଟୁମ୍ବ ସୁଧି ହୋଇବ ରେ, ସୁଧି ହୋଇବ। କର୍ମାଣି ଦୁଃଖ ଦରକାଣି ଦେହେନ ତୈହି ପୁନଃ, କର୍ମଣା ଭଜତେ ତତ୍ର କିಂ ସୁଖ ମର୍ତ୍ତ୍ୟ ଧାର୍ମିଣ। କର୍ମ କରିଲେ ପାଇ ଦେହ, ଏଣୁଟି କର୍ମ ଦୁଃଖମୟ। ଆଜ୍ଞା, ଭଲ କର୍ମ କିମ୍ବା କୁକର୍ମ କରିଲେ କର୍ମ ଫଳଟି ଭୋଗିବ। ଭଲ କର୍ମ କଲେ ଉଚ୍ଚ ଯୋନିରେ ସେ ଭଲରେ ଜନ୍ମ ହେବ, ଜନ୍ମ ମୃତ୍ୟୁ ଚକ୍ରରେ। ପଡ଼ି ବିଷୟା ଭୋଗିବ ବାରେ ଜନ୍ମ ମୃତ୍ୟୁ ଚକ୍ରରେ। ତେଣୁ କରି ମୁହିଁ ଏ କର୍ମକୁ ଛାଡ଼ି ଅକର୍ମ ଗୋଟା କରୁଛି। ଅକର୍ମରେ ପରା ବାସୁଦେବ ପ୍ରୀତି, ଶାସ୍ତ୍ରରୁ ଏହା ଶୁଣିଛି ମୁହିଁ କରେ ଅକର୍ମ। ଛାଡ଼ିଦେଲି ପେଟ ବିକା କର୍ମ ଲୋକରେ ଏହି ଅକର୍ମ।
ଏ ବଉଳ, ଘାଟିଆ ଘର ପୁଅ କହିଲେ, ଏ ପେଟ ବିକା କର୍ମକୁ ମୁଁ ଛାଡି ଦେଇଛି, ମୁଁ ଅକର୍ମକୁ ବାସୁଦେବ ପ୍ରୀତିକ ଲାଭ କରୁଛି। ଏ ବଉଳ, ଆମେ ବି ତ ହଉଛୁ ବାସୁଦେବ କହିଲେ।
ଆମେ କଣ ସାଧାରଣ ନର ନାରୀ କି?
ଏ ବଉଳ, ସେମିତି କହିଲେ କେତେ ପ୍ରମାଣ ଆସିବ? ଏ ବଉଳ, ଭଲ ଭାବରେ ତାକୁ ଟିକେ ଭଲ ଭାବରେ ବୁଝେଇଦେବା ନା ଆଉ। ଏ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ସ୍ୱୟଂ ରାଧାରାଣୀ ଡାକୁଛି ତରାଇ, ସ୍ୱୟଂ ରାଧାରାଣୀ ଡାକୁଛି ତରାଇ। ନାଉରି ପୁଅ, ତମେ ପରା ଚାପ ଖେଳୁଛ, ଆଉ ମତେ ବି ଗୋ ପରା ଖେଳାଅ ସେ ଚାପ, ମତେ ବି ଗୋ ପରା ଖେଳାଅ ସେ ଚାପ। ଯମୁନା ନଈରେ ସୁଅ ଦେଖି ତରାଇ। ବାସୁଦେବ ପ୍ରୀତି ପାଇ ଶୁଣ ଗୋ ତରାଇ। ଆଉ ଅଜାମିଳ ଥିଲା ଶୁଣ ଗୋ ତରାଇ, ଯେବେ ଭଜେ ରାମ ରାମ। ଏ ବଉଳ, ଅଜାମିଳ କେଡ଼େ ପାପି ଥିଲା। ଅଜାମିଳ ପାପି କେଡ଼େ ବଡ଼ ପାପି ଥିଲା। ମରା ମରା ଜପି ରାମ ଶବ୍ଦ ଉଚ୍ଚାରିଲା। ଏ ବଉଳ, ସେହିପରି ରାଧା ନାମକୁ ବି ଉଚ୍ଚାରଣ କଲେ କୃଷ୍ଣ ନାମ ପାଇବୁ, କୃଷ୍ଣ ନାମକୁ ବି ଉଚ୍ଚାରଣ କଲେ ରାଧା ନାମ ପାଇବୁ। ଆଉ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ ଥିଲା ଦସ୍ୟୁ ରତ୍ନାକର ହଇଲା ବାଲ୍ମୀକି। କୁକର୍ମକୁ ଛାଡ଼ି ଦେଇ ହଇଲା ବାଲ୍ମୀକି। ଆଉ ଏକ କଥା କହୁଛି ତରାଇ ଥିଲେ ଯେତେ ନ ଦେଇ। ଏ ବଉଳ, ଆଉ କିଏ ଥିଲେ କହିଲ?
ହ୍ୟାଲୋ, କିଏ କିଲୋ?
ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ପ୍ରଭୁଙ୍କ ନାମ ଶୁଣିଲେ ତା ନିଜ ପୁତ୍ର ଭକ୍ତ ପ୍ରହ୍ଲାଦକୁ ସବୁବେଳେ ଅତ୍ୟାଚାର କରେ।
ହଁ,
ସେଇଥିପାଇଁ କହିଲେ କୋଉଠି ତୋର ଏମିତି ଖାଲି ଠାକୁର ଅଛି, କୋଉଠି ଠାକୁର ଅଛି, ତୁ ଖାଲି ଠାକୁର ଠାକୁର ଡାକୁଛୁ।
ହ୍ୟାଲୋ,
ଆଜ୍ଞା
ହଉ ରାଧମା, କହିଦେଲ ପାଟିରେ ହିରଣ୍ୟ ସବୁ କଥା।
ଆଜ୍ଞା
ତେଣୁ ଇଏ ଗାଲୁଆ ଧୀବର, ଇଏ ପାର କରିବନି, ତମକୁ ଠକୁଛି ହେଲା।
ଆଜ୍ଞା।
ତା କଥା ବୁଝିଦିଅ, ଆଗକୁ ପଳେଇବା।
ଆଜି ମାଡ଼ ଦେବି ଦେହ ପେଟ ସାଇଜ ଆଜ୍ଞା
ଏ ବଉଳ, ଗୋପୀରେ ହେବ ପଦେ, ଧୀବରରେ ହେବ ପଦେ, ହେଇଯାଉ ଆଜି ବଚାବ।
ହେଇଯାଉ। ଗୋପୀ ଗୋପା ହୋଇ
ଧନ ଗୋପାଇ ରେ ଧନ ଗୋପାଇ ଚାଲିଛନ୍ତି ଆମ
ତତେ ଧରାଇ
ନେବୁଟି ଧରାଇ ରେ ନେବୁଟି ଧରାଇ, ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ,
ଛୁଇଁଲେ
ଲେଚୁ ଅନ୍ତା ହେବୁ।
ବାବାରେ ଦୀପୁ, ଏବେ ସବୁ କଲମି ଗଛ, କଟା ଗଛ, ଦେଶୀ ଗଛରେ ଆଉ ଫଳୁନି ଫଳ। ଦେଖିଲୁ କଟା ଗଛ କେମିତି ନା ବଡ ଓଜନିଆ ଫଳ ତମର ପୁରା ଓହଳି ପଡୁଛି ତଳକୁ ଗଛ। କଲମି ଗଛ ଫଳ ପ୍ରବଳ।
ତ ଫଳନ୍ତି ନା ଆଉ ଫୁଟି ଫଳୁନି
ଏ ଧୀବର ଗୋଟିଏ ନାଁ ତାର ଝରା, ଆଦ୍ୟ ପ୍ରାନ୍ତ ଅନୁପ୍ରାସ ନାହିଁ, ମଝି ସହ ଯେତେ ଝ ଖାଲି କାନେଇ ମୁଁ ଖାଲି କେତେଟା ଝ ଦେଖେ ଝରା।
ଝରୁଥିବ।
କିଲୋ ଝଗଡ଼ା କରିଲେ କଣ କରିବ?
ନାତି
ଝୁଣି ଦେବି।
ଚଢିଯିବି ଆଉ।
କିଲୋ ଝୁଣି ଦେବି ଘାଟେ, ଛଟତିରେ କଥା ବୁଝଲ, ଛଟତିରେ କଥା ବୁଝ। ଇଏ ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ, ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ, ଛସେଇ ପଶିବି ଆଚଲ ଝୁଣି ଦେବି ଲୋ ବାଞ୍ଛ। ଝଙ୍କାଳିଆ ମୂଳର ଛର ଛଏ, କେତେଟା ଛ ଆଇଲା? ଝଙ୍କାଳିଆ ମୂଳର ଛ ରଛଲ ଝୁଣି ଦେବି ଲୋ ବାଞ୍ଝ।
ଆଲୋ ବଉଳ, ତମେ ଇତି ଝରଣା ଝ ଦଉଛ
ଆଲୋ ସେ ଝୁଙ୍କିଲେ ତ ପେଟ ଲାଗିବ, ଘୁଚି ଯା କହୁ।
ନାହିଁ ମନ ସେ ଧୀବରେ କେଟା ଥି ଯାଉଛି ଦେଖ।
ଖାଲି ଗଣୁଥିବ।
ଧୀବରେ ତୁ ବୁଢା
ବିଗତ ଜନମ କରୁହୀନ କର୍ମରେ କରୁହୀନ ବ୍ରତ, ହଜିଗଲା ତୋର ବୁଦ୍ଧି ଆରେ ବୁଢା ବୁଦ୍ଧି।
କ୍ଷୀର ଶାଗ ବୁଢୀ ବଲି ଆଉ ଜାଣିବୁ
ଏ ବାଉଳ ସମାଧି।
ସେତିକି ସମୟ ଆଉ ସାଥ ଦଉନି।
ଆଜ୍ଞା ସାର୍।
ଅପରପକ୍ଷ ବାଦ୍ୟ କର, ବାଦ୍ୟ ଦିଅ।
ପେଟ ବାଜିବ।